ଆସିଯାଇଛି ଇଂରାଜୀ ନବବର୍ଷ। 2025କୁ ବିଦାୟ ଦେଇ 2026କୁ ସ୍ୱାଗତ କରୁଛନ୍ତି ବିଶ୍ୱବାସୀ। ତେବେ ଦେବାଦେବୀଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ କଲେ ବର୍ଷଟି ଭଲରେ କଟିଥାଏ ବୋଲି ମନରେ ବିଶ୍ୱାସ ରଖି ରାଜ୍ୟ ତଥା ରାଜ୍ୟ ବାହାରର ଦେବାଦେବୀ ପୀଠଗୁଡ଼ିକରେ ଭକ୍ତଙ୍କ ସୁଅ ଦେଖିବାକୁ ମିଳୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଘଟଗାଁ ମା ତାରିଣୀ ମନ୍ଦିର।
ଟିଭିକୁ ସ୍ୱାଗତ, ଫଟୋବାଲାକୁ ସ୍ୱାଗତ। ଆଜି
ସାର୍, ଆଜି ଯେଉଁ ସୁନାବେଶ, ମାଆଙ୍କର ସୁନାବେଶ, ନୂତନ ବର୍ଷ, ନୂଆ ବର୍ଷରେ ଯିଏ ଯାହା ମାଗେ ମାଆଙ୍କ ସବୁ ଗୁହାରି ଶୁଣନ୍ତି। ଆପଣ କ'ଣ ମାନସ୍କାମନା ଥିଲା, ସେ ବିଷୟରେ ଟିକେ କ'ଣ କୁହନ୍ତୁ, କେତେ?
ଆଗରୁ ଆମେ ମା ତାରିଣୀକୁ ପ୍ରାୟ ସବୁ ନୂଆ ବର୍ଷରେ ଆସୁ ଆଉ ଯିଏ ଯାହା ମା ମନସ୍କାମନା କରନ୍ତି, ପୂରଣ କରନ୍ତି। ଆଉ ମୋର ଆଜି ମୋର ନିଜର ମନସ୍କାମନା କଲି ଓ ପିଲାପିଲି କେମିତି ଭଲ ପଢ଼ନ୍ତୁ, ଭଲ କରନ୍ତୁ। ଯାହା ହଉ, ସୁନାବେଶ ଦେଖି ବହୁତ ଖୁସି। ଆଉ ଏଇ ଯେଉଁ ଭିଡ଼କୁ ଯାହା ହଉ ଆମର ପୋଲିସ ଭାଇମାନେ ଶୃଙ୍ଖଳା ହିସାବରେ ଦର୍ଶନ କରିବାକୁ ତତ୍ପର ଅଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି।
ମାଙ୍କୁ ଦର୍ଶନ କରି ନୂଆ ବର୍ଷ ଆରମ୍ଭ କରିବା ପାଇଁ ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା ମା ଘଟଗାଁ ତାରିଣୀ ପୀଠରେ। ସକାଳୁ ସକାଳୁ ମାଙ୍କ ସେବାୟତମାନେ ମାଙ୍କର ଯଥା ରୀତିକାନ୍ତିରେ ପୂଜା ନୀତିକାନ୍ତି ସମାପନ କରି ମାଙ୍କୁ ସୁନା ବେଶରେ ସଜ୍ଜିତ କରି ଭୋର 5ଟାରୁ ମନ୍ଦିର ପହଡ଼ ଖୋଲିଥିଲେ। ପହଡ଼ ଖୋଲିବା ପରେ ମାଙ୍କର ଦୁର୍ଲଭ ସୁନାବେଶକୁ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ମନ୍ଦିରରେ ଆଜି ନୂଆ ବର୍ଷ ପାଇଁ ପ୍ରବଳ ଜନ ମାନେ ଯାତ୍ରୀ ଆସୁଛନ୍ତି, ଦର୍ଶନ କରୁଛନ୍ତି। ସେଥିପାଇଁ ଆମର 5 ପ୍ଲାଟୁନ୍ ଫୋର୍ସ ସହିତ ଅଫିସର 30 ଜଣ ମୁତୟନ ହେଇଛନ୍ତି। ଇନ୍ସପେକ୍ଟର ଅଛନ୍ତି, ସବ୍ ଇନ୍ସପେକ୍ଟର, ଏସ୍ଆଇ ଅଛନ୍ତି। ଡ୍ୟୁଟି ଚାଲିଛି, ସିଷ୍ଟମେଟିକ୍ ଚାଲିଛି। ଆଉ ରଖାହେଇଛି, ଗାଡ଼ି ଛଡ଼ା ହେଉନି। ସବୁଆଡ଼େ ଚାରିପିଟି ଏପଟେ ଯେଉଁ ଆମର ବାଇପାସରେ ପାର୍କିଂ ଅଛି, ଶାଳବଣରେ ପାର୍କିଂ ଅଛି, ଏପଟରେ ହରିଚନ୍ଦନପୁର ଆସିଲା ବେଳେ ଶିଶୁ ମନ୍ଦିର ପାଖରେ ପାର୍କିଂ ଅଛି, କଲେଜ ପାଖରେ ଯେଉଁ ଷ୍ଟାଡ଼ିୟମ୍ ସେଠି ପାର୍କିଂ ଅଛି, ହାଟରେ ପାର୍କିଂ ଅଛି। ସେ ଗାଡ଼ି ଛଡ଼ା ହେଉନି ଆଉ ସିଷ୍ଟମେଟିକ୍ ଚାଲିଛି।
ବି ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ଫଟୋ ନ୍ୟୁଜ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଘଟଗାଁ ଅଗ୍ନିଶମ କେନ୍ଦ୍ରର କର୍ମଚାରୀ। ବର୍ତ୍ତମାନ ଆମେ ଏ ଯେଉଁ ନୂତନ ବର୍ଷରେ ଗହଳି ଥିବା ସବୁ ଜନ ସମାରୋହ ପାଇଁକା ଆମ ଫାୟାର ବ୍ରିଗେଡ଼ ଟିମ୍ ସବୁ 15 ଜଣ କର୍ମଚାରୀ ସହିତ ଆଉ ରେସ୍କ୍ୟୁ ଇକ୍ୱିପମେଣ୍ଟ ଆମେ ମହଜୁଦ କରି ରଖିଛୁ।
ଯାଜପୁର ଟାଉନ ଆସିଥିଲୁ ଆଉ ମାଆଙ୍କ ପାଖରେ ନୂଆ ବର୍ଷ ତ ଆସିଲୁ, ଭଲ ଲାଗିଲା। ଆଉ ଜଣେଇବୁ କ'ଣ, ମା ତ ସବୁ ଦେଇଛନ୍ତି, ଖାଲି ଦର୍ଶନ କରିବାକୁ ଆସିଥିଲୁ ଆଉ।
ଏଠି ମ୍ୟାଡ଼ାମ୍, ଯେଉଁ ଆମର ପ୍ରଶାସନ ହେଲା, ପୋଲିସ ପ୍ରଶାସନ ହେଲା କି ବାରିକେଡ଼ ହେଲା, କୌଣସି କିଛି ସେ ବିଷୟରେ ଟିକେ?
ନାଇଁ, ପ୍ରଶାସନ ତ ଠିକ୍ ଅଛି। ଲୋକ ଲାଇନରେ ଯାଉଛନ୍ତି, ଇଏ କରୁଛନ୍ତି, ଠିକ୍ ଠାକ୍ ସବୁ ଅଛି।
ମାଆଙ୍କର ସୁନାବେଶ ଦେଖି କେମିତି ଖୁସି ଲାଗୁଛି?
ବହୁତ। ଆସିଥିଲୁ ତ ମାଆଙ୍କୁ ଦେଖିବା ପାଇଁ, ବହୁତ ଖୁସି ଲାଗିଲା ଦେଖିକି ମାଆଙ୍କୁ।
କେଉଁଝରରୁ ପ୍ରଶାନ୍ତ ଖନ୍ନାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।